ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଓମକାର ଟ୍ୟୁବ୍ ଚ୍ୟାନେଲ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ଏବଂ ବିଭିନ୍ନ ସମସ୍ୟାର ସମାଧାନ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ପାଆନ୍ତୁ ସର୍ବପ୍ରଥମ ସୁଯୋଗ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନେ କେବେ ଭାବିଛନ୍ତି କି ଭଗବାନ ରୁହନ୍ତି କେଉଁଠି, ମାନେ ତାଙ୍କର ଠିକଣା କ'ଣ? ତେବେ ଆଜି ଆମେ ଏହି ପ୍ରଶ୍ନର ଉତ୍ତର ଖୋଜିବା ଶ୍ରୀମଦ୍ ଭାଗବତ ଗୀତାର ଗୋଟିଏ ଶ୍ଲୋକରୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଓମକାର ଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତେବେ ଭଗବାନଙ୍କର ଠିକଣା ଜାଣିବା ପୂର୍ବରୁ ଆପଣଙ୍କୁ ଏହି କଥାଟି କହି ରଖୁଛି। ଥରେ ଜଣେ ଅଟୋବାଲାର ଝିଅର ବାହାଘର ଠିକ୍ ହୋଇଯାଇଥିଲା। ସେଥିପାଇଁ ତାର ବହୁତ ପଇସାର ଆବଶ୍ୟକ ଥିଲା ଆଉ ସେଇ ପଇସା ପାଇଁ ସେ ଓଭର ଟାଇମ୍ କାମ କରିବାକୁ ଆରମ୍ଭ କରିଦେଇଥିଲା। ଯେଉଁଠି ସେ 8 ଘଣ୍ଟା ଅଟୋ ଚଲାଉଥିଲା, ସେଠି ସେ 12 ଘଣ୍ଟା ଅଟୋ ଚଲେଇବାକୁ ଚେଷ୍ଟା କଲା। ସେ ପ୍ରାୟତଃ ଗ୍ରାହକମାନଙ୍କୁ ମନ୍ଦିରରୁ ନେଇକି ଆସେ ଆଉ ସବୁଦିନ ସେ ମନ୍ଦିରରେ ଭଗବାନଙ୍କୁ ଦର୍ଶନ କରେ ଆଉ ପ୍ରତିଦିନ ସେ ଭଗବାନଙ୍କୁ ଜଣାଏ, ମୋ ଝିଅ ବାହାଘର ଆଉ ବହୁତ କମ ଦିନ ରହିଲା, ଆଉ ମୁଁ କଣ ମୋ ଝିଅକୁ ବାହା କରିପାରିବି? ଓଭର ଟାଇମ୍ ଅଟୋ ଚଲେଇ ମତେ ମାତ୍ର 300 ଟଙ୍କା ମିଳୁଛି। ଥରେ ଏହି ସବୁ କଥା ଭାବିକି ବହୁତ ରାତିରେ ସେ ଗୋଟେ ମଦ ଭାଟି ଦେଇ ଘରକୁ ଫେରୁଥିଲା ଆଉ ସେ ସେଠି ଦେଖିଲା ଯେ ଜଣେ ଲୋକ ମଦ ପିଇକି ପଡ଼ିଛି ଓ ଘରକୁ ଯିବାକୁ ଚାହୁଁଛି। ଆଉ ସେ ତା ଅଟୋରେ ସେ ଲୋକକୁ ତା ଘରେ ପହଞ୍ଚେଇ ଦେଲା। ଆଉ ସେ ମଦୁଆ ଲୋକଟି ତା ଘରେ ପହଞ୍ଚି ଯାଇଥିବାରୁ ସେ ଅଟୋବାଲାକୁ ଅଟୋ ଭଡା ସହ ବହୁତ ପଇସା ଟିପ୍ ହିସାବରେ ଖୁସି ହୋଇ ଦେଲା। ବର୍ତ୍ତମାନ ଅଟୋବାଲା ପାଖରେ ବହୁତ ପଇସା ଥିବାରୁ ସେ ଖୁସିରେ ନାଚି ଉଠିଲା ଓ ଭଗବାନଙ୍କୁ ଧନ୍ୟବାଦ ଦେଇ କହିଲା, ବାহ ଭଗବାନ, ତମ ଲୀଳା ବହୁତ ନିଆରା। ତୁମେ ରହୁଛ କୋଉଠି କିନ୍ତୁ ନିଜ ଠିକଣା ଦଉଛ ଆଉ କୋଉଠି। ମାନେ ତୁମେ ରହୁଛ ମଦ ଭାଟିରେ କିନ୍ତୁ ଠିକଣା ଦଉଛ ମନ୍ଦିରର। ତେବେ ଏଥିରେ କୌଣସି ସନ୍ଦେହ ନାହିଁ, ଅଟୋବାଲାର ଭାବନା ନିଶ୍ଚୟ ଭୁଲ ଥିଲା ଆଉ ସେହି ଭୁଲ ଭାବନା ଯୋଗୁଁ ସେ ବହୁତ ଭୁଲ କାମ କରି ବସିଲା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଭଗବାନ ରୁହନ୍ତି କେଉଁଠି? ତେବେ ଏହାର ଉତ୍ତର ଭଗବତ ଗୀତାର ଗୋଟେ ଶ୍ଲୋକରୁ ହିଁ ମିଳିପାରିବ, ଯାହାକୁ ଆମେ ପାଇବା ଗୋଟେ ଗପର ସାହାଯ୍ୟରେ। ଥରେ ଗୋଟେ ଛୋଟ ପିଲା ତାର ମା ବାପାଙ୍କ ଉପରେ ରାଗିଯାଇ ଘରୁ କିଛି ପେଡା ତା ବ୍ୟାଗରେ ନେଇ ଭଗବାନଙ୍କୁ ଭେଟିବା ପାଇଁ ଘରୁ ପଳେଇଲା ଆଉ କିଛି ବାଟ ଯାଇ ଗୋଟେ ଗଛ ମୂଳରେ ବସିଥିଲା। ସେଠି ସେ କିଛି ସମୟ ପରେ ଜଣେ ବୁଢା ଲୋକ ଆସି ସେ ପିଲା ପାଖରେ ବସିଲେ। ପିଲାକୁ ଭୋକ କରିବାରୁ ସେ ତାର ବ୍ୟାଗରୁ ପେଡା ବାହାର କରି ଖାଇଲା ଓ ସେ ବୁଢା ଲୋକକୁ ମଧ୍ୟ ଖାଇବାକୁ ଦେଲା। ବୁଢା ଲୋକଟି ପିଲା ହାତରୁ ପେଡାଟି ଖାଇ ବହୁତ ଖୁସି ହେବାରୁ ସେ ପିଲାଟି ଆଉ ଗୋଟେ ପେଡା ସେ ବୁଢା ଲୋକକୁ ଦେଲା। ଏମିତି ହୋଇ ସେ ପୁରା ଦିନରେ ଛୋଟ ପିଲାଟି କିଛି ପେଡା ସେ ବୁଢା ଲୋକକୁ ଦେଲା ଆଉ ଯେତେବେଳେ ସୂର୍ଯ୍ୟାସ୍ତ ହେଲା, ପିଲାଟିର ରାଗ କମି ଯାଇଥିଲା ଓ ତାର ମା ବାପାଙ୍କ କଥା ମନେ ପଡିବାରୁ ସେ ବହୁତ ଖୁସି ହୋଇ ଘରକୁ ଫେରିଲା। ତା ମା ତାକୁ ଦିନସାରା କୁଆଡେ ଯାଇଥିଲୁ ଆଉ ତୁ ଏତେ ଖୁସି କାହିଁକି ବୋଲି ପଚାରିବାରୁ ସେ କହିଲା, ଜାଣିଛ ମା, ମୁଁ ଆଜି ମୋର ଭଗବାନଙ୍କ ସହିତ ଦେଖାହେଲା ଆଉ ସେ ବି ମୋ ହାତରୁ ପେଡା ଖାଇଲେ ଆଉ ମୁଁ ତ ତାଙ୍କ ପାଖରେ ଆଜି ଦିନସାରା ବସିଥିଲି। ଆଉ ଜାଣିଛୁ ମା, ଭଗବାନ ବହୁତ ଖୁସି ହେଲେ ମୋ ଉପରେ। ଆଉ ସେପଟେ ବୁଢା ଲୋକଟି ଯେତେବେଳେ ଯାଇ ତା ଘରେ ପହଞ୍ଚିଲା, ତା ପୁଅ କହିଲା, ବାପା, ତୁମେ ଏତେ ସମୟ କୁଆଡେ ଥିଲ? ତମକୁ ସମସ୍ତେ ଖୋଜି ଖୋଜି ଥକି ପଡିଲେଣି। ଆଉ ସେହି ବୁଢା ଲୋକଟି ଭାରି ଖୁସି ହୋଇ କହିଲା, ପୁଅ, ଆଜି ମତେ ଭଗବାନ ମତେ ସ୍ୱୟଂ ଦର୍ଶନ ଦେଲେ ଓ ମତେ ପେଡା ମଧ୍ୟ ଖୁଆଇଲେ। ସେ ଏକ ଛୋଟ ପିଲା ରୂପରେ ମତେ ଦର୍ଶନ ଦେଲେ, ଯାହାକି ମୁଁ କେବେ ଭାବିନଥିଲି। ତ ଫ୍ରେଣ୍ଡସ୍, ଭଗବତ ଗୀତାର ଷଷ୍ଠ ଅଧ୍ୟାୟରେ 30 ନମ୍ବର ଶ୍ଲୋକରେ ଭଗବାନ ନିଜେ କହିଛନ୍ତି, ମୁଁ ତ ସବୁଠି ଅଛି ଆଉ ସବୁ ମଣିଷ ଦେହରେ ମଧ୍ୟ ଅଛି, କିନ୍ତୁ ତୁମର ଦେଖିବାରେ କିଛି ଭୁଲ ରହିଯାଉଛି। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଓମକାର ଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।